ପରୀକ୍ଷଣ ହୋଇଛି ଆଇଏନ୍ଏସ୍ ସୁରତରୁ। ତେବେ ଦୁଇଟି ଚିତ୍ରରେ ଆପଣ ଅନୁମାନ କରନ୍ତୁ, ବର୍ତ୍ତମାନ ପରିସ୍ଥିତିର ମୁକାବିଲା କରିବା ପାଇଁ, ଶତ୍ରୁକୁ କଡ଼ା ଜବାବ ଦେବା ପାଇଁ, ପ୍ରହାର କରିବା ପାଇଁ କିଭଳି ସେନାର ଅପରେସନ ପାଇଁ ଏ ପ୍ରସ୍ତୁତି ଆରମ୍ଭ ହେଉଛି। କୁହାଯାଉଛି ଆଗକୁ କିଛି ବଡ଼ ହେବାକୁ ଯାଉଛି। ନୌସେନା କ୍ଷେପଣାସ୍ତ୍ର ପରୀକ୍ଷା କରିଛି, ସେପଟେ ବାୟୁସେନା ତରଫରୁ ଆକାଶରେ ଗର୍ଜନ କରି ଦୁଇ ଲଢୁଆ ବିମାନ ରାଫେଲ ଏବଂ ସୁଖୋଇ ସୀମାରେ ପଇଁତରା ମାରୁଛନ୍ତି। ଆକ୍ସନ ମୋଡକୁ ଆସୁଛି ସେନା। ଗୋଟେ ପଟେ ସରକାର ରଣନୀତି ପ୍ରସ୍ତୁତ କରୁଛନ୍ତି, କେଉଁ ସମୟରେ କିଭଳି ଭାବରେ ଶତ୍ରୁକୁ ଆକ୍ରମଣ କରାଯିବ। କାରଣ ସର୍ବଦଳୀୟ ବୈଠକରେ ମଧ୍ୟ ସବୁ ଦଳ, ସବୁ ରାଜନୈତିକ ଦଳ ସରକାରଙ୍କୁ ସମର୍ଥନ କରିଛନ୍ତି। ବର୍ତ୍ତମାନ ପହଲଗାମ ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଶତ୍ରୁଙ୍କୁ ଦିଆଯିବ। କେବଳ ସମ୍ପୃକ୍ତ ଆତଙ୍କବାଦୀ ନୁହେଁ, ତାଙ୍କର ଆଡ୍ଡା ଉପରେ ଆଟାକ୍ ହେବ, ତାଙ୍କର ଆକାଙ୍କୁ ମଧ୍ୟ ଜବାବ ଦେବାକୁ ପଡ଼ିବ, ସେମାନଙ୍କୁ ମଧ୍ୟ ଆଟାକ୍ କରାଯିବ, ଆକ୍ରମଣ କରାଯିବ। ତେଣୁ ସେଥିପାଇଁ ସରକାରୀ ସ୍ତରରେ ବା କୂଟନୈତିକ ସ୍ତରରେ ତ ଆଲୋଚନା ଚାଲିଛି, ରଣନୀତି ପ୍ରସ୍ତୁତ ହେଉଛି। ସେପଟେ ତିନି ସେନାକୁ ଆଲର୍ଟ ମୋଡରେ ରଖାଯାଇଛି। କେଉଁ ବି ପରିସ୍ଥିତିରେ, କେଉଁ ବି ସମୟରେ ଯେତେବେଳେ ନିର୍ଦ୍ଦେଶ ଆସିବ, ଯେତେବେଳେ ଅର୍ଡର ଆସିବ, ତୁରନ୍ତ ଆକ୍ରମଣ କରାଯିବ। ସେଥିପାଇଁ ସ୍ଥଳସେନାଠୁ ଆରମ୍ଭ କରି ନୌସେନା ଏବଂ ବାୟୁସେନାରେ ମଧ୍ୟ ଆପଣ ଏ ପ୍ରସ୍ତୁତି ଦେଖିପାରୁଥିବେ। ନୌସେନାରେ ଆଇଏନ୍ଏସ୍ ସୁରତରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ ହେଇଛି। ସେପଟେ ବାୟୁସେନାର ସମରାଭ୍ୟାସ ମଧ୍ୟ ଆରମ୍ଭ ହୋଇଯାଇଛି। ସୀମାରେ ରାଫେଲ ଏବଂ ସୁଖୋଇ ଭଳି ଲଢୁଆ ଯୁଦ୍ଧ ବିମାନ ଆକାଶରେ ଗର୍ଜନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୈୟଦ ଏହସାନୁଲ ହୁଦା ମୋର ସହିତ।